କେରଳ ୱେନାଡ ଭୂସ୍ଖଳନ ନେଇ ରାଜ୍ୟସଭାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସୂଚନା। ଆଗୁଆ ସତର୍କ କରାଇଥିଲେ କେନ୍ଦ୍ର ସରକାର। ଜୁଲାଇ 23 ତାରିଖରେ କେରଳ ସରକାରଙ୍କୁ କରାଯାଇଥିଲା ଆଲର୍ଟ। କେରଳ ଭୂସ୍ଖଳନ ଘଟଣାରେ ମୃତ୍ୟୁ ସଂଖ୍ୟା ଛୁଇଁଲା 168। ସେପଟେ ରେସ୍କ୍ୟୁ ଅପରେସନରେ ଦେବଦୂତ ସାଜିଛନ୍ତି ଯବାନ। ବନ୍ୟା ପାଣି କାଦୁଅରେ ଭାସି ଯାଇଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଜୀବନକୁ ବାଜି ଲଗାଇଛନ୍ତି ଏନ୍ଡିଆର୍ଏଫ୍ ଯବାନ। କେରଳ ୱେନାଡରେ ଭୂସ୍ଖଳନ ଘଟଣା, ଓଡ଼ିଆ ଡାକ୍ତର ବିଷ୍ଣୁ ଚିନାରାଙ୍କ ମୃତ୍ୟୁ ନେଇ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କଟକ ଚୌଦ୍ୱାର ହାଉସିଂ ବୋର୍ଡରେ ଶୋକର ଛାୟା। ଡାକ୍ତର ସ୍ୱାଧୀନ ପଣ୍ଡା ଏବେ ବି ନିଖୋଜ। ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ସ୍ୱୀକୃତି ମହାପାତ୍ର। ଆପାର୍ଟମେଣ୍ଟକୁ ନେଇ ଭୁବନେଶ୍ୱର ମେୟରଙ୍କ ବଡ଼ ବୟାନ। ସରକାର କହିଲେ ଭଙ୍ଗା ହେବ ବେଆଇନ ଆପାର୍ଟମେଣ୍ଟ, ନିଷ୍ପତ୍ତିକୁ ମାନିବ ବିଏମ୍ସି। ଆପାର୍ଟମେଣ୍ଟ ଭାଙ୍ଗିଲେ କ୍ଷତିପୂରଣ ଦେବା ପାଇଁ ପଡ଼ିବ। ବିଧିବଦ୍ଧ ଭାବରେ ଚିଠି ଆସିଲେ ଭଙ୍ଗାଯିବ ଆପାର୍ଟମେଣ୍ଟ। ବେଆଇନ ନିର୍ମାଣ ଫଳରେ ଡ୍ରେନେଜରେ ସୃଷ୍ଟି ହୋଇଛି ଅବ୍ୟବସ୍ଥା। ସାରା ରାଜ୍ୟରେ ଅଛନ୍ତି 16,27,332 ଭୂତ ରାସନ କାର୍ଡଧାରୀ। ସରକାର କେୱାଇସି ଲାଗୁ କରୁଛନ୍ତି, ଆପେ ଆପେ ଅଯୋଗ୍ୟଙ୍କ ନାଁ କଟିଯିବ। ବିଧାନସଭାରେ ଉତ୍ତର ରଖିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଲେ କାର୍ଡ ପାଇଁ 6 ଲକ୍ଷରୁ ଅଧିକ ହିତାଧିକାରୀ କରିଛନ୍ତି ଆବେଦନ। କୌଣସି କାରଣରୁ କଟିଥିଲେ ପୁଣି କରିପାରିବେ ଆବେଦନ। ବିଧାନସଭାରେ ଉଠିଲା ନିଲମ୍ବିତ ଆଇପିଏସ୍ ଅଫିସର ପଣ୍ଡିତ ରାଜେଶ ଉତ୍ତମ ରାଓ ପ୍ରସଙ୍ଗ। କଂଗ୍ରେସ ବିଧାୟକ ଦଳ ନେତା କହିଲେ ରାଜେଶଙ୍କ ବିରୋଧରେ ଏଫଆଇଆର୍ କାହିଁକି ହୋଇନି? ଘଟଣାକୁ ଅତି ହାଲୁକା ଭାବରେ ନେଇଛନ୍ତି ସରକାର। ଘଟଣାରେ ସତ୍ୟତା ଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ପ୍ୟାରିସ୍ ଅଲିମ୍ପିକ୍ସରେ ଚମକିଲେ ଭାରତୀୟ କ୍ରୀଡ଼ାବିତ୍। ବ୍ୟାଡମିଣ୍ଟନରେ ପିଭି ସିନ୍ଧୁ ଏବଂ ଲକ୍ଷ୍ୟ ସେନ୍ ପ୍ରି କ୍ୱାର୍ଟର ଫାଇନାଲକୁ ଉନ୍ନୀତ। ସେପଟେ 50 ମିଟର ରାଇଫଲର ଫାଇନାଲ ରାଉଣ୍ଡକୁ ଗଲେ ସ୍ୱପ୍ନିଲ କୁସାଲେ।